ମୋ ସହିତ ଅଛନ୍ତି ଯାତ୍ରା ସୁପରଷ୍ଟାର ବାପି ନନା। ସାର୍ ନମସ୍କାର, ଯାତ୍ରା ସହ ମାଇକେଲ।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ବାଘାଯତୀନ ଲୋକନାଟ୍ୟ ସାରା ଓଡ଼ିଶାରେ ରେକର୍ଡ଼ ସୃଷ୍ଟି କରୁଛି, ତୋ ନାଁରେ ମୋ ନାଁ ଦେଇ ଯୋଡ଼ି, ସସ୍ପେନ୍ସ କ'ଣ ଅଛି ସାର୍, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ସସ୍ପେନ୍ସ ନାଟକର ସସ୍ପେନ୍ସ? ନା ନାଟକର କାହାଣୀ ମାଧ୍ୟମରେ ସସ୍ପେନ୍ସ ନା ପ୍ରଚ୍ଛଦ ପଛପଟର ସସ୍ପେନ୍ସ?
ନା, ନାଟକ କାହାଣୀ।
କାହାଣୀର ସସ୍ପେନ୍ସ ହେଉଛି ଆକ୍ଚୁଆଲି ଆଜିକା ଯୁଗରେ ଗୋଟେ ସମାଜରେ ପରିବାର ଭିତରେ ଯଦି ସେଇ ପରିବାରଟାକୁ ମନ୍ଦିର କରି ତୋଳିବାକୁ ପଡ଼େ, ତାହେଲେ ପରିବାର ସଦସ୍ୟମାନଙ୍କ ଭିତରୁ କେହି ଜଣେ ତ୍ୟାଗ କରିବା ଉଚିତ। ତ୍ୟାଗ କରୁଥିବା ମଣିଷଟା ଶେଷରେ ସେ କ'ଣ ଫଳ ପାଉଛି, ସେଇଟା ହେଉଛି ନାଟକର ସସ୍ପେନ୍ସ। ଆକ୍ଚୁଆଲି ଯେଉଁ ଆଲୋକ ଚରିତ୍ରଟି, ସେ ମୂଳରୁ ଶେଷ ପର୍ଯ୍ୟନ୍ତ ଅନାଥ, ସେ ପରିବାର ଜଣେ ସଦସ୍ୟ ହେଇ ରହୁଛି ସତ, ପରିବାରର ମଙ୍ଗଳ ଚିନ୍ତା, ପରିବାର ସମସ୍ତେ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କ ଚିନ୍ତା କରିସାରିବା ପରେ ନିଜେ ସଳିତା ଭଳି ଜଳି ଜଳି ଶେଷ ସେ କ'ଣ ପାଉଛି, ଏଇଟା ହେଉଛି ନାଟକର ସସ୍ପେନ୍ସ।
ସାର୍, ଯାତ୍ରା ଆପଣ ଆଗରୁ ଡିଫେନ୍ସ ଲାଇନ୍ରେ ଥିଲେ, କିନ୍ତୁ ଯାତ୍ରା ଲାଇନ୍ ଆସିଲେ, କିନ୍ତୁ ଆପଣ 20 ବର୍ଷର ଯେଉଁ ଚେହେରା, ଆଜିର ଯେଉଁ ଚେହେରା ପୁରା ବରାବର ରହୁଛି, ସେ ବିଷୟରେ ସାର୍ କ'ଣ ପ୍ରତିକ୍ରିୟା ରଖିବେ?
सख्त मेहनत, गहरी नींद एंड मनोरंजन के साधन होना बहुत जरूरी है। ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ମନ ଆପଣଙ୍କ ସୁସ୍ଥ ରହିବା ଦରକାର, ମନ ଖୁସି ରହିବା ଦରକାର। ସଖ୍ତ ମେହନତ, କଠିନ ପରିଶ୍ରମ କରିବା ଦରକାର। ଗହରୀ ନିନ୍ଦ, କମ୍ ସେ କମ୍ 8 ଘଣ୍ଟା ଶୋଇବା ଦରକାର। ମନୋରଞ୍ଜନରେ ଲିପ୍ତ ରହିବା ଦରକାର। ମନୋରଞ୍ଜନ ବହୁତ ପ୍ରକାର ହେଇଥାଇପାରେ। କିଏ ନାଟକ ଦେଖିକି ମନୋରଞ୍ଜନ କରୁଛି, କିଏ ନାଟକ କରୁ ଚରିତ୍ର ମଧ୍ୟରେ ଅଭିନୟ କରି ମନୋରଞ୍ଜନ କରୁଛି, କିଏ ଗୀତ ଶୁଣି ମନୋରଞ୍ଜନ କରୁଛି, କିଏ ଗୀତ ଗାଇକି ମଧ୍ୟ ମନୋରଞ୍ଜନ କରୁଛି, କିଏ ଖେଳିକି ମଧ୍ୟ ମନୋରଞ୍ଜନ କରୁଛି, କିଏ ଜନତାଙ୍କ ସେବା କରିକି ମଧ୍ୟ ମନୋରଞ୍ଜନ କରୁଛି। ଏଇଟା ହେଉଛି ମନୋରଞ୍ଜନ। ତେଣୁ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଏ ତିନୋଟି ଜିନିଷ ନିହାତି ଆବଶ୍ୟକ। ତା ସହିତ ଡାଇଟିଂ, ଆପଣମାନେ ନିଜ ନିଜର ଲୋଭ ଅନୁସାରେ ଖାଦ୍ୟ ଜିନିଷ ଉପରେ ଟିକେ କଟକଣା ରହିବା ଉଚିତ ବୟସ ଅନୁସାରେ ଦେଲେ ଆପଣ ସେଇ ସୁନ୍ଦର ସ୍ୱାସ୍ଥ୍ୟ ରଖିପାରିବେ।
ତ ଆପଣ ଚରିତ୍ର କଲା ପରେ ପେଣ୍ଡାଲ ଉପରେ ତ ଆପଣ ଭୂମିକାଟା ନିଆରା, ଦର୍ଶକକୁ ନିଆରା ଆପଣ ଅନୁଭୂତି ଦିଅନ୍ତି, ସେ ଯେଉଁ ଅନୁଭୂତିଟା, ସେ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ଏଇ ମୁଁ ତ ବର୍ତ୍ତମାନ ଅଭିନେତା ହେବା ପାଇଁ ଚେଷ୍ଟା କରୁଛି। ଅଭିନେତା ଜଣକ ହିଁ ଚରିତ୍ର ମଧ୍ୟରେ ବି ଅଭିନୟ କରେ। ମୁଁ ବାପି ପଣ୍ଡା, ମୁଁ ବାପି ପଣ୍ଡା ସେଠି ଅଭିନୟ କଲେ କ'ଣ ହେବ? ତେଣୁ ମୋତେ ଯେଉଁ ନାଟ୍ୟକାର, ନିର୍ଦ୍ଦେଶକ ଯେଉଁ ଚରିତ୍ରଟି ଦେଇଥାନ୍ତି, ସେ ଚରିତ୍ର ମଧ୍ୟରେ ମୁଁ ଇନଭଲଭମେଣ୍ଟ ହେବା ପାଇଁ ଚାହେଁ। ସେ ଚରିତ୍ର ମଧ୍ୟରେ ରହି ମୁଁ ଅଭିନୟ କରିବା ପାଇଁ ଚେଷ୍ଟା କରେ। କେତେ ଦୂର କରିପାରେ, that's I don't know, but I do, I try. ମୁଁ ସବୁବେଳେ ଚରିତ୍ର ମଧ୍ୟରେ ରହିବା ପାଇଁ ଚେଷ୍ଟା କରେ। ଆଉ ମଞ୍ଚ ଉପରେ ମୁଁ ଯେତେବେଳେ ବାପି ପଣ୍ଡା ହେଇଯାଏ, ସେତେବେଳେ ଆଉ ନାଟକର କାହାଣୀ ମଧ୍ୟରେ ମୁଁ କ'ଣ ଥାଏ ନୁହେଁ। ତେଣୁ ଚରିତ୍ରକୁ ବୁଝିବା ଦରକାର, ଚରିତ୍ରକୁ ବୁଝି ମଞ୍ଚ ଉପରେ ଅଭିନୟ କରିବା ହିଁ ଦରକାର। ଆଉ ଦର୍ଶକ କ'ଣ କହୁଛନ୍ତି ସେଇଟା ମୁଁ ଜାଣେନି, କିନ୍ତୁ ଦର୍ଶକମାନଙ୍କର ଆଶୀର୍ବାଦ ପାଇଁ ମୁଁ କାମନା କରିବି। ତାଙ୍କର ଆଶୀର୍ବାଦ ରହିଲେ ନିଶ୍ଚୟ ମୁଁ ଜଣେ ଭଲ କଳାକାରଟେ ହେଇପାରିବି।
ସେ ପ୍ରତିବର୍ଷ ବାଘାଯତୀନ ଲୋକନାଟ୍ୟ ନୂଆ ନୂଆ ନାଟକ ଆପଣଙ୍କୁ ସାରା ଓଡ଼ିଶା ରେକର୍ଡ଼ କରୁଛନ୍ତି ଏବଂ ବିଗତ 5 ବର୍ଷ ତଳେ ଗୋଟେ ନାଟକ ହେଇଥିଲା ଆଲୋ ମୋର କଣ୍ଢେଇ, ଦର୍ଶକ ମହଲରେ ରେକର୍ଡ଼ ସୃଷ୍ଟି କରିଛି। ସେ ନାଟକର କିଛି ଡାଇଲଗ୍ ମନେ ଅଛି ସାର୍?
ଡାଇଲଗ୍ ମନେ ଅଛି, ଯେଉଁମାନେ ବି ଦେଖିଛନ୍ତି ସେମାନେ ବି ମନେ ରଖିଛନ୍ତି ଡାଇଲଗ୍।
ଆପଣ ତ ପୋଲିସ ଗେଟଅପ୍ରେ ଦର୍ଶକମାନଙ୍କୁ ମନ ଛୁଇଁଛନ୍ତି, କିଛି ଡାଇଲଗ୍ ମନେ ଅଛି କି?
ଡାଇଲଗ୍ ମନେ ନାହିଁ। ବର୍ତ୍ତମାନ ମୁଁ ଗୋଟେ ନାଟକ ଭିତରେ ଅଛି ନା, ବର୍ତ୍ତମାନ ନାଟକ ସମୟରେ ଆପଣ ମୋତେ ପଚାରୁଛନ୍ତି। ବର୍ତ୍ତମାନ ହେଉଛି ତୋ ନାଁରେ ମୋ ନାଁକୁ ଦେଇଛୁ ଯୋଡ଼ି, ମୁଁ ସେ ବର୍ତ୍ତମାନ ନାଟକ ଚରିତ୍ର ମଧ୍ୟରେ ରହିଛି।
ସାର୍, ଆଜିର ନାଟକର ଗୋଟେ ଛୋଟିଆ ଡାଇଲଗ୍ ଦର୍ଶକମାନଙ୍କ ପାଇଁ, ଆଜିର ନାଟକ।
ଜୀବନର ପ୍ରଥମ ସୃଷ୍ଟି ହେଉଛି ମା, ଜୀବନର ପ୍ରଥମ ସ୍ପର୍ଶ ମା, ଜୀବନର ପ୍ରଥମ ଡାକ ମା, ଜୀବନର ପ୍ରଥମ ତୃଷ୍ଣା ମା, ଜୀବନର ପ୍ରଥମ ପ୍ରେମ ମା। ମା ନାହିଁ ଯାହାର, ସାହା ନାହିଁ ତାର। ଏଇଟା ହେଉଛି ଗୋଟେ ସଂଳାପ ପ୍ରଥମ ଦୃଶ୍ୟର। ଏ ସଂଳାପଟି କହିବାର ଅର୍ଥ ହେଉଛି, ପ୍ରତ୍ୟେକ ମାଆଙ୍କର ସନ୍ତାନ ଥାଏ, ସେ ପୁଅ ହେଇଥାଉ କି ଝିଅ। ତେଣୁ ମାଆଙ୍କର ଋଣ ଶୁଝିବା କୌଣସି ସନ୍ତାନମାନଙ୍କର ଯୋଗ୍ୟତା ନାହିଁ। ତେଣୁ ଏଇ ନାଟକଟି ହୃଦୟସ୍ପର୍ଶୀ ହେବାର କାରଣ, ମାଟି ଆସନ୍ତି ମଞ୍ଚ ସାମ୍ନାରେ ରହି ଅଭିନୟ ଦେଖନ୍ତି, ପୁଅ ଝିଅଟି ମଧ୍ୟ ଆସନ୍ତି ସେ ସନ୍ତାନ ରୂପେ, ସେମାନେ ବି ଆସି ସେ ନାଟକଟିକୁ ଉପଭୋଗ କରନ୍ତି। ତେଣୁ ତାଙ୍କ ହାର୍ଟକୁ ଅଧିକ ଟଚ୍ କରିଥାଏ। ତେଣୁ କଥାରେ ଅଛି, ଯେଉଁ ମା ବାପାଙ୍କର ଯେଉଁ ସନ୍ତାନ ନୁହଁ, ଯେଉଁ ସନ୍ତାନ ନିଜ ବାପା ମାଆଙ୍କୁ ଭକ୍ତି କରନ୍ତିନି, ତାଙ୍କ ସେବା କରନ୍ତିନି, ସେ ସନ୍ତାନ ଏ ଦୁନିଆର କାହାରି ନୁହନ୍ତି। ତେଣୁ ସମାଜକୁ ଗୋଟେ ଭଲ ଶିକ୍ଷଣ ଦେବା ପାଇଁ ଆମ ନାଟ୍ୟକାର ଏବଂ ନିର୍ଦ୍ଦେଶକ ଏବଂ ବାଘାଯତୀନ ଲୋକନାଟ୍ୟ ପ୍ରଯୋଜକଙ୍କ ତରଫରୁ ଏଇଟା ଗୋଟେ ପ୍ରୟାସ।
ସାର୍, ସାରା ଓଡ଼ିଶାରେ ରେକର୍ଡ଼ ସୃଷ୍ଟି କରୁଛି ଚଳିତ ବର୍ଷ ମୃତ୍ୟୁଦଣ୍ଡ ନାଟକ, କ'ଣ ହୋଇଛି ସେ ବିଷୟରେ ସେ ପ୍ରତିକ୍ରିୟା।
ନାଟକ କ'ଣ ହେଇଛି ଦର୍ଶକ କହିବେ, କିନ୍ତୁ ଆମେ ସବୁବେଳେ ଭଲ ଆଶା ରଖିଛୁ। ମୃତ୍ୟୁଦଣ୍ଡ ନାଟକ ଗୋଟେ ଅଲଗା ଟୁଇଷ୍ଟର ନାଟକ। ସେ ନାଟକର ଯେଉଁ ନାଟ୍ୟକାର ଅରୁଣ ନାୟକ ଏବଂ ମହେଶ ହାଜରା ଦେଇଛନ୍ତି ନିର୍ଦ୍ଦେଶନା, ତାପସ ଦାସ ଟିଟନ ସାର୍ ଯିଏକି ସଙ୍ଗୀତ ଦେଇଛନ୍ତି। ସେ ନାଟକ ସମସ୍ତଙ୍କୁ ହୃଦୟକୁ ସ୍ପର୍ଶ କଲା ଭଳିଆ, ହାର୍ଟକୁ ବିଟ୍ କଲା ଭଳିଆ ନାଟକ। ଜୁଡ଼ିସିଆଲରୁ ଅଣାଯାଇଛି ସେ ନାଟକ। ନାଟ୍ୟକାର, ନିର୍ଦ୍ଦେଶକ, ମ୍ୟୁଜିକ୍ ଡାଇରେକ୍ଟର, ଗୀତିକାର, ଏମାନେ ସମସ୍ତ ଏବଂ କଳାକାରମାନଙ୍କର କଠିନ ପରିଶ୍ରମ ଯେତେବେଳେ ରହିଛି, ଫଳ ମଧ୍ୟ ଆମକୁ ଭଲ ମିଳିଛି। ଆଉ ଆଶା ମଧ୍ୟ ଆମେ ରଖିଥିଲୁ, ଯେଉଁ ଆଶା ସେ ଆଶା ଆମ ଆଶାରେ ହିଁ ପୂରଣ ହେଇଛି।
ସାର୍, ଆପଣ ଯେତେବେଳେ ଏଣ୍ଟ୍ରି କରିଥିଲେ ସେ ସମୟର ଅନୁଭୂତି ଆଉ ଆଜିର ଅନୁଭୂତି କ'ଣ ଫରକ ଅଛି, ସେ ବିଷୟରେ ସାର୍ ପ୍ରତିକ୍ରିୟା।
ଯାତ୍ରା ଜଗତକୁ ଯେତେବେଳେ ମୁଁ ଆସିଥିଲି, ସେତେବେଳେ ମୋର ଗୋଟେ ଲକ୍ଷ୍ୟ ଥିଲା, ମୁଁ ଅଭିନୟ କରିବି ମଞ୍ଚ ଉପରେ। ଅଭିନୟ ମାଧ୍ୟମରେ ମୋ ଦର୍ଶକମାନଙ୍କୁ ବାନ୍ଧି ରଖିବି। ସେଇ ଲକ୍ଷ୍ୟ ମଧ୍ୟ ବର୍ତ୍ତମାନ ବି ଅଛି। ମୁଁ ଯେଉଁଟା ପ୍ରବେଶ କରିବା ସମୟରେ ଯେଉଁ ସ୍ୱପ୍ନ ଦେଖିଥିଲି, ସେଇ ସ୍ୱପ୍ନ ମଧ୍ୟ ମୁଁ ଏବେ ବି ଦେଖୁଛି।
ସାର୍, ଯାତ୍ରାର ଭବିଷ୍ୟତ କ'ଣ ଅଛି ସାର୍, ସେ ବିଷୟରେ ପ୍ରତିକ୍ରିୟା।
ଯାତ୍ରାର ଭବିଷ୍ୟତ, ଯଦି ଆମେ ସମସ୍ତେ ନିଜ ନିଜ କର୍ତ୍ତବ୍ୟକୁ ଠିକ୍ ଭାବେ ପରିଚାଳନା କରିବା, ନିସ୍ୱାର୍ଥପର ହେଇ ଯଦି ଆମେ ଯାତ୍ରା ପାଇଁ କିଛି ଚିନ୍ତା କରିବା, ତାହେଲେ ଆର ଭବିଷ୍ୟତ ଡେଫିନେଟଲି ବ୍ରାଇଟନେସ୍।
ସାର୍, ବିଶେଷ କରି ମାଇକେଲକୁ କ'ଣ ଉପଦେଷ୍ଟା ଦେବେ ବାଙ୍କି ଦର୍ଶକକୁ, ମାଇକେଲକୁ, ସେ ବିଷୟରେ ସାର୍ ପ୍ରତିକ୍ରିୟା।
ମାଇକେଲ, ମୁଁ ଯେବେ ଏତିକି ଜାଣିଛି, ମାଇକେଲ ନିଜର ପରିଚୟ କରିବା ପାଇଁ, ସେ ପରିଚିତ ହେବା ପାଇଁ ଦର୍ଶକଙ୍କ ପାଖରେ ଚେଷ୍ଟା କରୁଛନ୍ତି। କିନ୍ତୁ ନାଟକର ମାନ ଏବଂ ଯାତ୍ରା କେମିତି ଆଗକୁ ଯିବ ସେ ବିଷୟରେ ତାଙ୍କ ସହିତ ବାର୍ତ୍ତାଳାପ ସମୟରେ ମୁଁ ତାଙ୍କ ପାଖରୁ କିଛି ସେମିତି ଅନୁଭବ କରିପାରିଲିନି। କେବଳ ଏତିକି ଅନୁଭବ କରେ, ମାଇକେଲ ଓଡ଼ିଶା ଯାତ୍ରା ଜଗତ ଜାଣନ୍ତୁ, ଓଡ଼ିଶାର ଦର୍ଶକ ଜାଣନ୍ତୁ, କିନ୍ତୁ ଯାତ୍ରା ବିଷୟରେ ସେ କେବେ ଚିନ୍ତା କରିବାଟା ମୁଁ କାହିଁକି ତାଙ୍କ ପାଖରୁ କିଛି ଅନୁଭବ କରିପାରିଲିନି। ତେଣୁ ଅନୁରୋଧ କରିବି, ସେ ଯାତ୍ରା ବିଷୟରେ ଚିନ୍ତା କରନ୍ତୁ, ଯାତ୍ରା କେମିତି ଆଗକୁ ଯାଇପାରିବ, ଆମେ କ'ଣ ନୂଆ କରିବୁ ଆମେ ଦର୍ଶକମାନଙ୍କୁ।
ସାର୍, ଏବେ ମାସେ ତଳେ ଯେଉଁ ପଦକ୍ଷେପ ନେଇଥିଲେ, କେତେ ଦୂର ଆପଣ ସାଟିସ୍ଫାଏଡ଼, କେତେ ଦୂର ଆଗକୁ କ'ଣ ପଦକ୍ଷେପ ନେବେ ଏବଂ ସେ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ମାସକ ତଳେ ବହୁତ ପଦକ୍ଷେପ ନେଇଛି। କ'ଣ ପଦକ୍ଷେପ କଥା ବହୁତ ବିଷୟରେ?
ନା, ଆମର ଯେଉଁ 12 ଦଫା ଯେଉଁ ରାଲି ହେଇଥିଲା, ସେ ଯେଉଁ ପଦକ୍ଷେପ ନେଇଥିଲେ ଏବଂ କେତେ ଦୂର?
ଆଚ୍ଛା, ଠିକ୍ ଅଛି। ଆମେ ସରକାରଙ୍କ ପାଖରେ ଆମର କିଛି ଯେଉଁ କଳାକାରମାନଙ୍କର ସମସ୍ୟା, କମିଟିର ସମସ୍ୟା ଏବଂ ଓଡ଼ିଶାର ସମସ୍ୟା, ଯେଉଁଟାକି ସରକାରଙ୍କ ନଲେଜକୁ ଆସିନଥିଲା, ସେଇଟା ଆମେ ସରକାରଙ୍କ ନଲେଜକୁ ଦେଇଛୁ, ଉପସ୍ଥାପନା କରିଛୁ। ଆଉ ସରକାର ବି ପ୍ରତିଶ୍ରୁତି ଦେଇଛନ୍ତି ଯେ କି ଆଗାମୀ ଦିନରେ ଏହାକୁ ବିଚାରକୁ ନେଇ ଆମେ ନିଶ୍ଚୟ ଏଇଟା କାର୍ଯ୍ୟକାରୀ କରିବୁ। ଆମେ ବି ସେ ଆଶା ଆଉ ବିଶ୍ୱାସ ମଧ୍ୟ ରଖିଛୁ।
ସାର୍, ନୂଆ ଯେଉଁ ଯାତ୍ରା କଳାକାର ନୂଆ ପିଢ଼ିମାନେ ଆସୁଛନ୍ତି, ସେମାନଙ୍କ କ'ଣ ପ୍ରତିକ୍ରିୟା ରଖିବେ, ତ ସେ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ଯେଉଁମାନେ ନୂଆ କଳାକାର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମୁଁ କେମିତି ରଖିପାରିବି?
ଯେଉଁ ଯୁବପିଢ଼ିମାନେ ଆସୁଛନ୍ତି, ସେମାନଙ୍କ କ'ଣ ପ୍ରତିକ୍ରିୟା, ଉପଦେଶଟା କ'ଣ ଦେବେ?
ଏଇଆ ଜାଣନ୍ତୁ, ମୁଁ ବର୍ତ୍ତମାନ ଯାତ୍ରାର ଯେଉଁମାନେ ନବାଗତ ଆସୁଛନ୍ତି, ନାୟିକା ହଉ କି ନାୟକ ହଉ, ଯେକୌଣସି ଚରିତ୍ର ମଧ୍ୟରେ ସେମାନେ ଆସୁଛନ୍ତି, ସେମାନଙ୍କୁ ସ୍ୱାଗତ ଜଣେଇବି ମୁଁ ପ୍ରଥମେ ଏବଂ ଅନୁରୋଧ ମଧ୍ୟ କରିବି ଯେ କି ସେମାନେ ଆସନ୍ତୁ, ନିଷ୍ଠା, ଏକାଗ୍ରତା ଏବଂ ଧୈର୍ଯ୍ୟର ସହିତ ଯଦି ଯାତ୍ରାରେ ଅଭିନୟ କରିବା ପାଇଁ ତାଙ୍କର ଇଚ୍ଛା ଥାଏ, ତାହେଲେ ଏଇ ତିନୋଟି ଜିନିଷକୁ ସେ ଯଦି ନିଜ ଭିତରେ କାୟମ ରଖିବେ, ତାହେଲେ ସଫଳତାର ଚାବିକାଠି ନିଶ୍ଚୟ ତାଙ୍କ ହାତ ମୁଠାରେ, ନୋ ଡାଉଟ୍।
ସିଧାସଳଖ ଦେଖିପାରୁଛନ୍ତି ଖୋର୍ଦ୍ଧା କ୍ୟାମ୍ପରୁ ବାଙ୍କି ରିପୋର୍ଟର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।